ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆର ଏବଂ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସବୁ ଖବର ଗୁଡ଼ିକ ନଜର ପକାଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଇକୋ ରିଟ୍ରିଟ୍ରେ ବିବାହ ପ୍ୟାକେଜ୍। ସମୁଦ୍ର କୂଳରେ ହେଉ କିମ୍ବା ପାହାଡ଼ ଝରଣା ଘେରା ପ୍ରାକୃତିକ ପରିବେଶରେ ମିଳିବ ବିବାହ ଉତ୍ସବର ମଜା। ଆଉ 3 ଦିନ ପରେ ଇକୋ ରିଟ୍ରିଟ୍ ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ବିବାହ ଋତୁକୁ ଦୃଷ୍ଟିରେ ରଖି ଏଥର ସେଠାରେ ବିବାହ ପ୍ୟାକେଜ୍ ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ଏହା କେବଳ କୋଣାର୍କ ଇକୋ ରିଟ୍ରିଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷର ଇକୋ ରିଟ୍ରିଟ୍ ପାଞ୍ଚଟି ସ୍ଥାନରେ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ନୂଆ କଥା ମଧ୍ୟ ଯୋଡ଼ାଯାଇଛି, ଯେପରିକି ଭାସମାନ ରେସ୍ତୋରାଁରେ ଖାଇବା, ଜଳାଶୟ ମଧ୍ୟରେ ଯୋଗର ମଜା ନେବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏହା ସହିତ ଡେଷ୍ଟିନେସନ ପ୍ୟାକେଜ ମଧ୍ୟ ଯୋଡ଼ି ହୋଇଥିବାରୁ ଏହା ମଧ୍ୟରେ ଅନେକ ନିଜ ନିଆରା ବିବାହ ସ୍ମୃତିକୁ ସାଇତି ରଖିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ବିବାହ ଉତ୍ସବ କରିବା ପାଇଁ ହେଲେ ଏଠାରେ ଉପଲବ୍ଧ ଥିବା ସମସ୍ତ 25ଟି ଟେଣ୍ଟକୁ ଜଣକୁ ବୁକିଂ କରିବା ପାଇଁ ପଡ଼ିବ। ଏଥିପାଇଁ ପ୍ରତି ବ୍ୟକ୍ତିଙ୍କ ପିଛା 5000 ଟଙ୍କା ଦେବା ପାଇଁ ପଡ଼ିବ। ମିନିମମ୍ 50 ଜଣ ରହିପାରିବେ। ତେବେ 100 ଜଣ ଏହି ଉତ୍ସବରେ ସାମିଲ ହୋଇପାରିବେ ବୋଲି ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି। ନମ୍ବର 2, କୋଭିଡ଼-19 ଭ୍ୟାକ୍ସିନକୁ ଭାରତରେ ବ୍ୟବହାର କରିବା ପାଇଁ ଅନୁମତି ମାଗିଲା ଫାଇଜର କମ୍ପାନୀ। ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀ ଫାଇଜର ଭାରତୀୟମାନଙ୍କ ପାଇଁ କୋଭିଡ ଟିକା ବିକଶିତ କରିଛି। ତେବେ ଏହି ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର କରିବା ପାଇଁ ଅନୁମତି ମାଗିଛି ଫାଇଜର କମ୍ପାନୀ। କମ୍ପାନୀ ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିଜିସିଆଇଙ୍କୁ ଅନୁମତି ପ୍ରଦାନ କରିବା ପାଇଁ ଆବେଦନ କରିଛି। ଟିକାକୁ ବ୍ରିଟେନ ଓ ବାହାରିନରେ ଅନୁମତି ମିଳିବା ପରେ କମ୍ପାନୀ ଭାରତ ସରକାରଙ୍କଠାରୁ ଅନୁମତି ପାଇଁ ଅନୁରୋଧ କରିଛି। ସୂଚନା ଅନୁସାରେ, କମ୍ପାନୀ ନିଜ ଆବେଦନରେ କହିଛି ଯେ ଟିକାକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ମଞ୍ଜୁରୀ ଦିଆଯାଉ। ଏହା ସହିତ ଔଷଧ କ୍ଲିନିକାଲ ପରୀକ୍ଷା ନିମନ୍ତେ 2019ରେ ସ୍ୱତନ୍ତ୍ର ପ୍ରାବଧାନ ଆଧାରରେ ଭାରତର ଜନସଂଖ୍ୟା ଉପରେ କ୍ଲିନିକାଲ ପରୀକ୍ଷାରେ ରିହାତି ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଫାଇଜର ଇଣ୍ଡିଆ ଭାରତରେ କୋଭିଡ-19 ଭ୍ୟାକ୍ସିନ ପ୍ରୟୋଗକୁ ମଞ୍ଜୁରୀ ପ୍ରଦାନ କରିବା ପାଇଁ ଡିସେମ୍ବରରେ ଡିଜିସିଆଇ ସମ୍ମୁଖରେ ଆବେଦନ କରିଛି। ତେବେ ବୁଧବାର ଦିନ ଫାଇଜର ଭ୍ୟାକ୍ସିନକୁ ଉପଯୋଗ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି ବ୍ରିଟେନ। ଏହା ସହିତ ବ୍ରିଟେନ ପରେ ବାହାରିନ ମଧ୍ୟ ଶୁକ୍ରବାର ଦିନ ଫାଇଜର ଟିକାକୁ ଅନୁମତି ପ୍ରଦାନ କରିଛି। ନମ୍ବର 3, ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ସରକାରଙ୍କ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ଘରୋଇ ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେଉଥିବା ଅନଲାଇନ୍ ଗେମିଂ, ଫାଣ୍ଟାସି ସ୍ପୋର୍ଟସ ଆଦି ସହିତ ଜଡ଼ିତ ଥିବା ସମସ୍ତ ବିଜ୍ଞାପନରେ ଭାରତୀୟ ବିଜ୍ଞାପନ ମାନକ ପରିଷଦ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକାକୁ ପାଳନ କରିବା ଲାଗି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସମସ୍ତ ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ଏହି ମାର୍ଗଦର୍ଶିକାକୁ ପାଳନ କରିବା ପାଇଁ ଲାଗୁ କରାଯାଇଛି ନିୟମ। ବିଧି ଓ ଆଇନ ଦ୍ୱାରା ନିଷିଦ୍ଧ କୌଣସି ପ୍ରକାର ଗତିବିଧିକୁ ଏପରି ବିଜ୍ଞାପନରେ ପ୍ରୋତ୍ସାହିତ ନ କରିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ମାର୍ଗଦର୍ଶିକାରେ କୁହାଯାଇଛି ଯେ ଅନଲାଇନ୍ ଗେମିଂ, ଫାଣ୍ଟାସି ସ୍ପୋର୍ଟସ ଆଦି ଉପରେ ବହୁ ସଂଖ୍ୟକ ବିଜ୍ଞାପନ ଟେଲିଭିଜନ ଚ୍ୟାନେଲମାନଙ୍କରେ ପ୍ରଦର୍ଶିତ ହେଉଥିବା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦୃଷ୍ଟିକୁ ଆସିଛି। ଏହି ସମ୍ପର୍କରେ ଚିନ୍ତା ବ୍ୟକ୍ତ କରାଯାଉଛି। ଗ୍ରାହକମାନଙ୍କୁ ଏହା ସହିତ ଜଡ଼ିତ ଥିବା ଆର୍ଥିକ ଓ ଅନ୍ୟ ବିପଦ ବିଷୟରେ କୁହାଯାଇ ନାହିଁ। ତେଣୁ ଅନଲାଇନ୍ ଗେମିଂ ଦ୍ୱାରା ପିଲାମାନେ ଏବଂ ଅଧିକା ଲୋକମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ତେଣୁ ମନ୍ତ୍ରଣାଳୟ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ନମ୍ବର 4, ମୋବାଇଲରେ ଗେମ୍ ଖେଳିବା ପାଇଁ ମନା କରିବାରୁ ମା ପାଇଖାନାରେ ରସି ଲଗାଇ ଝୁଲି ପଡ଼ିଲେ ନବମ ଶ୍ରେଣୀ ଛାତ୍ର। ରାଜ୍ୟ ସରକାର ଏବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ମୋବାଇଲ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏପରି ସମୟରେ କିଛି ଛାତ୍ରଛାତ୍ରୀ ପାଠ ପଢ଼ିବା ନାମରେ ମୋବାଇଲରେ ଗେମ୍ ଅଧିକ ଖେଳୁଛନ୍ତି। ଅଭିଭାବକମାନେ ମନା କଲେ ଘଟୁଛି ଅଘଟଣ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗଡ଼ମାଣିତିରି ତଳଗଡ଼ ସାହିରେ। ସୂଚନା ଅନୁସାରେ, ଗ୍ରାମର ଅକ୍ଷୟ ସୁବୁଦ୍ଧିଙ୍କ ପୁଅ ଅଶୋକ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଶନିବାର ଦିନ ଅପରାହ୍ନରେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ମା ତାଙ୍କୁ ବାରଣ କରିଥିଲେ। ଏହା ସହିତ ବାପାଙ୍କୁ ଫୋନ୍ କରିବା ପାଇଁ ମୋବାଇଲ ମାଗିଥିଲେ। କିନ୍ତୁ ଅଶୋକ ମାଆଙ୍କର କଥା ନ ଶୁଣି ଗେମ୍ ଖେଳୁଥିଲେ। ପରେ ମା ବିରକ୍ତ ହୋଇ ଅଶୋକଙ୍କ ଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। କିନ୍ତୁ ଏହାକୁ ନେଇ ମନ ଦୁଃଖ କରିଥିଲେ ଅଶୋକ। କିଛି ସମୟ ଚୁପ୍ ବସିବା ପରେ ଶୌଚ ହେବା ପାଇଁ ଯାଇଥିଲେ ଅଶୋକ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଘରକୁ ଫେରିବାର ବିଳମ୍ବ ହେବାରୁ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରାଯାଇଥିଲା। ପରେ ଘର ପାଇଖାନାରୁ ଝୁଲନ୍ତା ଅବସ୍ଥାରୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଅଶୋକଙ୍କୁ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ନମ୍ବର 5, ଚୁକ୍ତିଭିତ୍ତିକ ଲାବୋରେଟୋରୀ ଟେକ୍ନିସିଆନଙ୍କ ଚାକିରିରେ ନିୟମିତ ପ୍ରସଙ୍ଗ।
ଘରୋଇ ଶିକ୍ଷାନୁଷ୍ଠାନରୁ ବୈଷୟିକ ଶିକ୍ଷା ହାସଲ କରି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଲାବୋରେଟୋରୀ ଟେକ୍ନିସିଆନଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ହାଇକୋର୍ଟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନରୁ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ବେଳେ ଲାବୋରେଟୋରୀ ଟେକ୍ନିସିଆନମାନଙ୍କୁ କେଉଁ ପରିସ୍ଥିତିରେ ଆଜି ଯାଏ ଚାକିରି କରିବା ପାଇଁ ଅନୁମତି ଦିଆଯାଇ ନଥିଲା, ଏନେଇ ସ୍ପଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ, ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ, ଡାକ୍ତର ଶିକ୍ଷା ଓ ତାଲିମ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆବେଦନକାରୀ ଲାବୋରେଟୋରୀ ଟେକ୍ନିସିଆନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ନମ୍ବର 6, ନିର୍ମାଣ ହେବ ଗଣତନ୍ତ୍ରର ସ୍ୱତନ୍ତ୍ର ମନ୍ଦିର, ଆସିଲା ଏହାର ଫଟୋ। ନିର୍ମାଣ ହେବ ନୂଆ ସଂସଦ ଭବନ। ନୂଆ ସଂସଦ ଭବନ ପାଇଁ ଆସନ୍ତା 10 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚଳିତ ମାସରେ ହିଁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଅକ୍ଟୋବର 2022 ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରେ। ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସାଂସଦଙ୍କୁ ଡିଜିଟାଲ ବ୍ୟବସ୍ଥା ଯୋଗାଇ ଦିଆଯିବ। ନୂଆ ସଂସଦ ଭବନ ନିର୍ମାଣ ପ୍ରସ୍ତୁତିକୁ ନେଇ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିପାଇଁ ନୂଆ ସଂସଦ ବିଲ୍ଡିଂରେ ଲୋକସଭା ସଦସ୍ୟଙ୍କ ପାଇଁ 888 ସିଟ୍ ଏବଂ ରାଜ୍ୟସଭା ସଦସ୍ୟମାନଙ୍କ ପାଇଁ 326 ସିଟ୍ ବ୍ୟବସ୍ଥା କରାଯାଇଛି। ନୂଆ ସଂସଦ ଭବନ ଗୃହ ତ୍ରିକୋଣୀୟ ହେବ ଏବଂ ବସିବାର କ୍ଷମତା ଦୃଷ୍ଟିରୁ ବର୍ତ୍ତମାନ ସଂସଦଠାରୁ ବଡ଼ ହେବ। ବର୍ତ୍ତମାନ ଥିବା ସଂସଦ ନିକଟରେ ନୂଆ ସଂସଦ ଭବନ ନିର୍ମାଣ କରାଯିବ। 64,500 ବର୍ଗ କିଲୋମିଟର ଅଞ୍ଚଳରେ ଏହାକୁ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 971 କୋଟି ଟଙ୍କା। ନମ୍ବର 7, ଛଅ ଜଣଙ୍କୁ ମିଳିବ କାନପୁର ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କ ନାମରେ ଘୋଷଣା କରାଯାଇଥିବା 5 ଲକ୍ଷ ଟଙ୍କା ପୁରସ୍କାର। କାନପୁରର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କ ନାମରେ ଘୋଷଣା କରାଯାଇଥିବା 5 ଲକ୍ଷ ଟଙ୍କାର ଅର୍ଥରାଶି ଛଅ ଜଣ ବ୍ୟକ୍ତି ପାଇବେ ବୋଲି ମଧ୍ୟପ୍ରଦେଶ ପୋଲିସ ସ୍ଥିର କରିଛି। ଉଲ୍ଲେଖନୀୟ, ମହାକାଳ ମନ୍ଦିର ପରିସରରୁ ଗିରଫ ହେବାର ଦିନକ ପରେ ଜୁଲାଇ 10 ତାରିଖ ଦିନ ଏନକାଉଣ୍ଟରରେ ବିକାଶ ଦୁବେଙ୍କ ମୃତ୍ୟୁ ଘଟିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଛଅ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଏହି ଅର୍ଥ ପୁରସ୍କାର ରାଶି ବଣ୍ଟନ କରାଯିବ ବୋଲି ମଧ୍ୟପ୍ରଦେଶ ପୋଲିସ ଚୂଡ଼ାନ୍ତ କରିବା ସହିତ ସେମାନଙ୍କର ନାମର ତାଲିକା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ପଠାଇ ଦେଇଛନ୍ତି। 5 ଲକ୍ଷ ଟଙ୍କାର ଅର୍ଥରାଶି କେଉଁମାନେ ପାଇବେ, ଏହାର ଏକ ଯୋଗ୍ୟ ତାଲିକା କମିଟି ସ୍ଥିର କରିଥିଲା। ଉକ୍ତ କମିଟିର ସୁପାରିଶ କ୍ରମେ ଏହି ତାଲିକା ଚୂଡ଼ାନ୍ତ କରାଯାଇଛି। ତାଲିକା ଅନୁସାରେ ମଧ୍ୟପ୍ରଦେଶର ତିନି ଜଣ ପୋଲିସ କର୍ମଚାରୀଙ୍କ ସମେତ ଛଅ ଜଣ ବ୍ୟକ୍ତି ଏହି ପୁରସ୍କାରର ଭାଗ ପାଇବେ। ଏହି ଛଅ ଜଣଙ୍କ ମଧ୍ୟରୁ ଜଣେ ସୁରେଶ କହଁର ନାମକ ଜଣେ ଫୁଲ ବିକାଳି ମଧ୍ୟ ରହିଛନ୍ତି। ସେ ହିଁ ପ୍ରଥମେ ବିକାଶ ଦୁବେଙ୍କୁ ଚିହ୍ନଟ କରିଥିଲେ। ମନ୍ଦିର ମଧ୍ୟକୁ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ପ୍ରବେଶ କରୁଛି ବୋଲି ଚିହ୍ନଟ କରିପାରିଥିଲେ ପ୍ରଥମେ ସୁରେଶ। ସୁରେଶ ମନ୍ଦିର ନିରାପତ୍ତା କର୍ମଚାରୀମାନଙ୍କୁ ପ୍ରଥମେ ସୂଚନା ଦେଇଥିଲେ। ନମ୍ବର 8, ବାତ୍ୟା ବୁରେଭିର ତାଣ୍ଡବ। ତାମିଲନାଡୁରେ ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷା ଏବଂ 7 ଜଣଙ୍କର ମୃତ୍ୟୁ। ବାତ୍ୟା ବୁରେଭି ଦୁର୍ବଳ ହୋଇ ଲଘୁଚାପର ରୂପ ନେବା ପରେ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଜନିତ ବିଭିନ୍ନ କାରଣ ପାଇଁ ତାମିଲନାଡୁରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଏହା ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ କରିବା ପାଇଁ 11 ବିଶିଷ୍ଟ ମନ୍ତ୍ରୀ ନିୟୋଜିତ ହୋଇଛନ୍ତି। ସରକାରୀ ତଥ୍ୟ ଅନୁସାରେ ବୁରେଭି ଯୋଗୁଁ ପ୍ରାୟ 2000 ଘର ଆଂଶିକ ନଷ୍ଟ ହୋଇଛି। ଗାଈ ହରାଇଥିବା ଚାଷୀମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଗାଈ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ 30,000 ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବାତ୍ୟା ଯୋଗୁଁ ତାମିଲନାଡୁର ଦକ୍ଷିଣ ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇପଡ଼ିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି।